ଜଣେ ମହିଳା ଗୌତମ ବୁଦ୍ଧଙ୍କୁ କହିଲେ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଗୌତମ ବୁଦ୍ଧ ପଚାରିଲେ, କହିଲେ, କାହିଁକି? ମହିଳା ଜଣକ ଉତ୍ତର ଦେଲେ, କାହିଁକି ନା ମୋତେ ଆପଣଙ୍କ ଭଳି ଏକ ପୁତ୍ର ଦରକାର, ଯିଏ ଏ ସାରା ଦୁନିଆରେ ମୋ ନାଁକୁ ଆଲୋକିତ କରିବ। କେବଳ ଆପଣଙ୍କୁ ବିବାହ କଲେ ହିଁ ଏହା ସମ୍ଭବ ହୋଇପାରିବ। ଗୌତମ ବୁଦ୍ଧ କହିଲେ, ଏହାର ଆଉ ଏକ ଉପାୟ ମଧ୍ୟ ଅଛି। ମହିଳା ପଚାରିଲେ, କ'ଣ ଅଛି ଉପାୟ? ଗୌତମ ବୁଦ୍ଧ ହସ ହସ ମୁହଁରେ କହିଲେ, ଆପଣ ମୋତେ ହିଁ ନିଜର ପୁତ୍ର ବୋଲି ମାନି ନିଅନ୍ତୁ, ଆଉ ଆପଣ ମୋର ମା ବନିଯାଆନ୍ତୁ। ଏଭଳି ଭାବରେ ଆପଣଙ୍କୁ ମୋ ଭଳି ପୁତ୍ର ମିଳିଯିବ। ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ଏକ ଲୟରେ ଗୌତମ ବୁଦ୍ଧକୁ ଚାହିଁ ରହିଲେ ଆଉ କାନ୍ଦିବାକୁ ଲାଗିଲେ। ଏହା ହିଁ ହେଉଛି ମହାନ ଲୋକଙ୍କ ବିଚାରଧାରା। ସମ୍ପୂର୍ଣ୍ଣ ସମୁଦ୍ରର ପାଣି ବି ଜାହାଜକୁ ବୁଡ଼େଇ ଦେଇପାରିବନି, ଯେଉଁ ପର୍ଯ୍ୟନ୍ତ ଜାହାଜ ପାଣିକୁ ଭିତରକୁ ପ୍ରବେଶ କରିବାକୁ ନ ଦେଇଛି। ଏହିଭଳି ଦୁନିଆର କୌଣସି ବି ନକାରାତ୍ମକ ବିଚାର ଆପଣଙ୍କୁ ତଳକୁ ପକାଇ ଦେଇପାରିବନି, ଯେଉଁ ପର୍ଯ୍ୟନ୍ତ ଆପଣ ତାକୁ ନିଜ ଭିତରକୁ ଆଣିବାକୁ ଅନୁମତି ନ ଦେଇଛନ୍ତି। ଏ ଦୁନିଆ ଏଥିପାଇଁ ଖରାପ ନୁହେଁ। ଏ ଦୁନିଆ ଏଥିପାଇଁ ଖରାପ ନୁହେଁ କି ଏଠି ଖରାପ ଲୋକ ଅଧିକ ଅଛନ୍ତି। ଏଥିପାଇଁ ଖରାପ, ଏଠି ଭଲ ଲୋକମାନେ ନୀରବ ଅଛନ୍ତି। ବାସ୍ ଏତିକି। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆଗକୁ ନିଶ୍ଚୟ ବଢ଼ାଇବେ। ଧନ୍ୟବାଦ।